ଚିନ୍ତା କାହାକୁ ବା ହୋଇନଥାଏ, କିନ୍ତୁ ଏହା ସଭିଙ୍କ ପାଇଁ କ୍ଷତିକାରକ। ଏହା ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ମଣିଷଠାରୁ ଚିନ୍ତା ଦୂର ହୋଇ ମାନସିକ ଶାନ୍ତି ମିଳିବା ନିତ୍ୟାନ୍ତ ଆବଶ୍ୟକ। ନଚେତ୍ ଏହା ବିଭିନ୍ନ ମାରାତ୍ମକ ରୋଗର କାରଣ ପାଲଟିଥାଏ। ତେବେ ଆସନ୍ତୁ ଜାଣିବା କିପରି ଦୂର ହେବ ମାନସିକ ଚିନ୍ତା। ଏଥିପାଇଁ ନିଜ ଫୁଡ୍ ଲିଷ୍ଟ ପରିବର୍ତ୍ତନ କରି ସାମିଲ କରିବାକୁ ହେବ କିଛି ନୂଆ ଖାଦ୍ୟ। ଜଳଖିଆ, ଖରାବେଳର ଭୋଜନ ଓ ରାତ୍ରି ଭୋଜନରେ କେଉଁ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମନ ଓ ମସ୍ତିଷ୍କ ଶାନ୍ତ ରହିଥାଏ, ଆସନ୍ତୁ ଜାଣିବା। ବିଭିନ୍ନ ପ୍ରକାର ଖାଦ୍ୟ ମାନସିକ ଦୁଶ୍ଚିନ୍ତା ଦୂର କରିଥାଏ। ଚିନ୍ତା ଓ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ପାଇଁ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଖାଦ୍ୟ ସେବନ କରିବା ଉଚିତ। ମାଛ, ବାଦାମ, ପେସ୍ତା ବାଦାମ, ଓମେଗା-3 ଫ୍ୟାଟି ଏସିଡ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ଖାଇବା ଆବଶ୍ୟକ। ଏହା ମାନସିକ ଶାନ୍ତି ପ୍ରଦାନ କରିବା ସହ ଚିନ୍ତା ଦୂର କରିଥାଏ। ଏହାକୁ ସପ୍ତାହକୁ 3ରୁ 4 ଥର ନିଶ୍ଚୟ ଭାବେ ଖାଆନ୍ତୁ। ସକାଳର ଜଳଖିଆରେ ବତୁରାଇଥିବା ଗଜାମୁଗ, ଅଣ୍ଡା, ଦହି, ବାଦାମ ସେକ୍, ଦୋସା, ଚିକେନ୍ ସାଲାଡ, ବିଭିନ୍ନ ଫଳର ମଧ୍ୟ ସେବନ କରିପାରିବେ। ଖରାବେଳର ଖାଦ୍ୟରେ ରୁଟି, ଅଧ କପ୍ ଭାତ, ଅଧ କପ୍ ଡାଲି, ଅଣ୍ଡା କିମ୍ବା ଚିକେନ୍ ଖାଆନ୍ତୁ। ନିଜ ପସନ୍ଦ ଅନୁଯାୟୀ ପନିର ମଧ୍ୟ ଖାଇପାରିବେ। ଦହି ସରବତ ମଧ୍ୟ ପିଇପାରିବେ। ସେହିପରି ରାତ୍ରିର ଖାଦ୍ୟରେ ରୁଟି କିମ୍ବା ଅଳ୍ପ ପରିମାଣର ଭାତ ଏବଂ ଦୁଇ ପ୍ରକାରର ପନିପରିବାର ତରକାରୀ ଖାଆନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ ଜଳଖିଆ, ଖରାବେଳର ଭୋଜନ ଓ ରାତ୍ରି ଭୋଜନରେ କିଛି ସ୍ୱତନ୍ତ୍ର ଖାଦ୍ୟ ଚିନ୍ତା ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।